ଦି ଜଣ ଏଠି ଆସିକି ରହିଛ, ହଁ? ମାନେ କିଏ ତମେ ଦି ଭଉଣୀ ନା ଦି ସାଙ୍ଗ ନା କ'ଣ? ଦି ସାଙ୍ଗ। ତମେ ଏଇଠିକି ଆସୁନ, ତମେ ସେଣେ କଟକରେ ଛିଡ଼ା ହବ, ମୁଁ କେମିତି କ'ଣ କରିବି କହିଲ? ବେଶୀ ହସୁଛି ନାଇଁ କି? କେଉଁ କ୍ଲାସ୍ରେ ପଢୁଛ? ସପ୍ତମରେ। ତମେ?
ପଞ୍ଚମ।
ଘରଟା?
କେରୁଣା।
ତମର?
ଆମର ଏଇଠି।
କେଉଁଠି? ଆରେ ଏଇଠି ଆସି ମାନେ ପ୍ରଥମରୁ ରହିଛ ନା ମାନେ ଭଡ଼ା ରହିଛ ନା କ'ଣ?
ପ୍ରଥମ।
ଭଡ଼ାରେ। ଆଉ ଭଡ଼ାରେ ତମ ନିଜ ଘର କେଉଁଠି?
ନିଜ ଘର ଅର୍ଦ୍ଦବେଳିଆ।
ଅର୍ଦ୍ଦବେଳିଆ ସେଟା କୁଆଡ଼େ ବାବା? ଅର୍ଦ୍ଦବେଳିଆ ତୁ ଜାଣିନ? ଖାଲି ଗାଁ ନାଁ ଜାଣିଛ?
ଅର୍ଦ୍ଦାଳିଆ।
ଅର୍ଦ୍ଦାଳିଆ। ଆଉ ତମର କ'ଣ କହିଲ?
କେରୁଣା।
କେରୁଣା। ତମେ ଦୁଇ ଜଣ ଆସିଲା ପରେ ଦୁଇ ଜଣ କ'ଣ ସାଙ୍ଗ ଭଳି ଚଳ ନା ଏମିତି ଦୁଇ ଜଣ ମାନେ ବାହାର ଛୁଆ ବୋଲି ଭାବିକି ଚଳ?
ନା, ସାଙ୍ଗ।
ସାଙ୍ଗ ଭଳିଆ। ମାନେ ଯେତେବେଳେ ଯିଏ ମାନେ ଧର ଆଜି ତୋର ପାଠଟା ମନେ ପଡ଼ିଲାନି, କେଉଁ କ୍ଲାସ୍ରେ ତମେ ଦୁଇ ଜଣ ପଢ଼ୁଛ?
ସପ୍ତମ।
ତମର ସପ୍ତମ, ଆଉ ତମର?
ପଞ୍ଚମ।
ଆଚ୍ଛା। ମୋର କହିବାର ଉଦ୍ଦେଶ୍ୟ ଯେ ତମେ ଦୁଇ ଜଣ କେତେବେଳେ ଝଗଡ଼ା ଲାଗନ? କ'ଣ ପାଇଁ ଲାଗନି? ଆଉ ତମ ଏଇଠି ଆସିଲା ପରେ ତମେ ଦିନେ ଗୋଟେ ତମର ମେହସୁସ ହୁଏ ନା କିଏ କୋଉଠି ଧର ଗାଁକୁ ଗଲା ବେଳକୁ ୟା କଥା ମନେ ପଡ଼େ? ହଁ, କ'ଣ ମନେ ପଡ଼େ?
ସାଙ୍ଗ ଥିଲା, ଖେଳୁଥିଲା।
ତମେ ତ ଯେମିତି ଦୁଇ ଜଣ ସାଇଡ଼୍ ହେଇକି ଛିଡ଼ା ହେଇଛ, ଯେମିତି ମୁଁ ତମକୁ ପ୍ରଶ୍ନ ତମକୁ କିଛି ପଚାରିଲା ଭଳିଆ କଥାବାର୍ତ୍ତା କରୁଛ। ତମେ ଏଇଠି ଜଣେ ଆସୁନ, ତା ମୁହଁଟା ଦେଖା ହେବନି, ମୋତେ ଭଲ ଲାଗୁନି। ଆରେ ଏଇଠିକି ତ ଛିଡ଼ା ହେବ କମ୍ ସେ କମ୍ ଏଙ୍କ ଦୁଇ ଜଣ କାହାଣୀ ଟିକେ ଶୁଣନ୍ତୁ ଆଜ୍ଞା। କାହିଁକି ଜାଣିଛ ନା? ଏଙ୍କ କାହାଣୀଟା ଶୁଣନ୍ତୁ। ଏଙ୍କ ଘର ଅର୍ଦ୍ଦୋଳିଆ, ଏଙ୍କ ଘର କେଉଁଠି କହିଲା ଦଳଦଳିଆ ନା କ'ଣ ଗୋଟେ, ଯାହା ବି ହଉ, ମୁଁ ତ ମୋ ପାଟରେ ବି ପଶୁନି, ଯାହା ବି ହଉ କେରୁଣା, ମାନେ କେରୁଣା ଆଉ ଅର୍ଦ୍ଦୋଳିଆ ଯାହା ବି ହଉ। ଆଉ ତାହେଲେ ଦୁଇ ଜଣ ଲେଖା ଦୁଇ ଜଣ ମାନେ ସ୍କୁଲ ଯିବା ଟାଇମ୍ରେ ଗୋଟେ ସ୍କୁଲରେ ପଢ଼ୁଛ ନା ଅନ୍ୟ ଅନ୍ୟ ସ୍କୁଲରେ ପଢ଼ୁଛ? ଏଇଠି ବି ଗୋଟେ ସ୍କୁଲରେ। ସ୍କୁଲ ନାଁ କ'ଣ? ସରସ୍ୱତୀ ଶିଶୁ ମନ୍ଦିର। କିନ୍ତୁ ଯାହା ତମେ ଦୁଇ ଜଣ ବାହାରରୁ ଆସିକି ଦୁଇ ଜଣ ଲେଖା ପୁରା ସାଙ୍ଗ ଭଳି ଦୁଇ ଭଉଣୀ ଭଳିଆ ଚଳୁଛ ନା? ବାପା ମା ଦିନେ କି ମନା କରନ୍ତିନି କାହିଁକି ତା ସହିତ ମିଶୁଛ ବୋଲି? ଦିନେ କୁହନ୍ତିନି? କ'ଣ ପାଇଁ? ଯେତେବେଳେ କି କାହାକୁ କିଛି ମାନେ ଧର ଆଜି ତା ପାଠଟା ହେଲାନି, ସେ କ'ଣ କରେ? ତା ପାଖକୁ ଆସେ ନା ତୁ ତା ପାଖକୁ ଯାଉ?
ନା, ସିଏ ମୋ ପାଖକୁ ଆସିକି ମୋତେ ପଚାରେ କି ଦିଦି ଏଇଟା କହିଦେ।
ତମ କୁହ। ଆଉ ଯେତେବେଳେ ବି ସକାଳୁ କୁଆଡ଼େ ଯଦି କୁଆଡ଼େ ବୁଲାବୁଲି କରିବାକୁ ଯାଅ, ସାଙ୍ଗରେ ସମସ୍ତେ ଯାଅ? କୁଆଡ଼େ କୁଆଡ଼େ ବୁଲିବାକୁ ଗଲଣି? ହଁ ନା, ପୁରା ଏବେ ଦୁଇ ଜଣ ନା ସାଙ୍ଗ ଭଳିଆ ଚଳୁଛ। ହଁ, କିଛି ଗୋଟେ ସ୍କୁଲ ଯେତେବେଳେ ଆସ, ଯେତେବେଳେ କୌଣସି ଜିନିଷ ଖାଅ, ଦୁଇ ଜଣ ଦୁଇ ଜଣ ସେୟାର କରି ଖାଅ? ହଁ, ଯାହା ହଉ। ଦେଖୁଛନ୍ତି ଆଜ୍ଞା, ମାନେ ସାଙ୍ଗ ହବ ତ ଏଇଭଳି। ଦୁଇ ଭଉଣୀ କିଏ କେଉଁଠୁ ଆସିଛନ୍ତି, ମାନେ ଦୁଇ ଭଉଣୀ ମାନେ ଗୋଟେ ଘର ନୁହେଁ, ମାନେ ବାହାର ଜାଗାରୁ ଆସିଛନ୍ତି। ୟାଙ୍କ ଘର ତ କେଉଁଠି କହିଲାଣି, କେଉଁଟା କହିଲା ଏଥର ମନେ ପଡ଼ୁନି ମୋର। କେରୁଣା। ତମ ଘର? ଅର୍ଦ୍ଦୋଳିଆ। ଯାହା ହଉ, ସେ ଅର୍ଦ୍ଦୋଳିଆ ସର୍ଦ୍ଦୋଳିଆ ଯାହା ବି ହଉ, କିନ୍ତୁ ଦୁଇ ଜଣଙ୍କର ଦେଖନ୍ତୁ ଏତେ ସୁନ୍ଦର ମାନେ ମିସିଂଟା କେବେ ଫିଲ୍ କରିନଥିବେ। ଆଜିକା ଡେଟ୍ରେ ଆପଣ ତ ଦୁଇ ଭଉଣୀକି ଦୁଇ ଭଉଣୀ ବରାବର ମିଶୁନାହାନ୍ତି, ଏ ବାହାର ଛୁଆ ପୁରା ଦୁଇ ଭଉଣୀଠାରୁ ଆହୁରି ସୁନ୍ଦର ଭାବରେ ମିଶୁଛନ୍ତି। କାହିଁ ଜାଣିଛନ୍ତି କି? ମାନେ ସେମାନେ ତାଙ୍କ ଘର କତରୁ ଆସିକି ଏଠି ରହିଛନ୍ତି, ଭଡ଼ାରେ ରହିଛନ୍ତି, କିନ୍ତୁ ତା ଭିତରେ ତାର ପାଠ ମନେ ନ ପଡ଼ିଲା ବେଳକୁ ୟାକୁ ଆସି ପଚାରୁଛି। ଯାହା ବି ହଉ ତାଙ୍କ ଦୁଇ ଜଣ ଭିତରେ ଚାଲିଛି, ଆଉ କିନ୍ତୁ ସବୁ କଥାରେ ସେୟାର କରୁଛନ୍ତି। ସାଙ୍ଗ ହେବ ତ ଏଇଭଳି ଆଜ୍ଞା। ଆଉ ସବୁବେଳେ ମନେ ରଖିଥିବେ, ଏମିତି ଗୋଟେ ସାଙ୍ଗ ହୁଅନ୍ତୁ ସବୁ ସୁଖ ଦୁଃଖର ସାଥୀ ହେବା ପାଇଁ। ଏଇ ଭିଡ଼ିଓଟାକୁ ନିଶ୍ଚୟ ଆପଣମାନେ ଦେଖିବେ। କାହିଁକି ଜାଣିଛନ୍ତି କି? ଏ ଭିଡ଼ିଓରେ କିଛି ଶିଖିଲା ଭଳି ଅଛି। ଆପଣଙ୍କ ପିଲାଙ୍କୁ ହିଁ ଦେଖାନ୍ତୁ, କାରଣ ବାହାରେ ଯଦି ଦୁଇ ଭଉଣୀ ମାନେ ଦୁଇ ଗାଁରୁ ଆସିକି ଦୁଇ ଭଉଣୀ ଭଳି ଚଳୁଛନ୍ତି, ତାହେଲେ ଆପଣ ଘର ଭିତରେ କାହିଁ ଚଳୁନାହାନ୍ତି? ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।